କଟକ ବିଦ୍ୟାଧରପୁର ଠାରେ ବହୁ ପ୍ରତୀକ୍ଷିତ CRRI ଥାନା ଉଦ୍ଘାଟିତ। କଟକ ବିଦ୍ୟାଧରପୁର ଠାରେ ବହୁ ପ୍ରତୀକ୍ଷିତ CRRI ଥାନା ଉଦ୍ଘାଟିତ ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏହି CRRI ଥାନାକୁ ଲୋକାର୍ପଣ କରିଛନ୍ତି। ପ୍ରଥମେ ଏ ଥାନାଟି ଅସ୍ଥାୟୀ ଭାବରେ ଏକ ଭଡ଼ା ଘରେ ଥାନା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ CRRI ଥାନା ପାଇଁ ନୂଆ ଅଧିକାରୀ ଓ ଅନ୍ୟ କର୍ମଚାରୀଙ୍କୁ ନୂତନ ଥାନା ପାଇଁ ନିଯୁକ୍ତି ଦିଆଯାଇଛି। CRRI ପକ୍ଷରୁ 63 ଡିସମିଲ ଜମି ସରକାରଙ୍କୁ ଯୋଗାଇ ଦିଆଯାଇଛି। ଉକ୍ତ ଜମିରେ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଥାନା ପାଇଁ ନୂତନ କୋଠା ନିର୍ମାଣ କରାଯିବ। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତା 2023 ସୁଦ୍ଧା ଥାନା କୋଠା ନିର୍ମାଣ କାର୍ଯ୍ୟ ଶେଷ କରାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସେହିପରି ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ନୂଆ ଜୋନ୍ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜମିଟି ଖାଲୁଆ ହୋଇଥିବାରୁ ତାହାକୁ ପୋତାଯିବା ଓ ସୁରକ୍ଷା ପାଚେରୀ ନିର୍ମାଣ କାର୍ଯ୍ୟ ପ୍ରଥମେ କରାଯିବା ପରେ କୋଠା ତିଆରି ଆରମ୍ଭ ହେବ। ସମ୍ପୂର୍ଣ୍ଣ ଭାବରେ ଏହା ଏକ ଅତ୍ୟାଧୁନିକ ଥାନା ନିର୍ମାଣ କରାଯିବ। ଏଥିରେ ତିନିରୁ ଅଧିକ ହାଜତ, ବାରାକ, ମହିଳା ଓ ଶିଶୁ ଡେସ୍କ ଏବଂ ପ୍ରତୀକ୍ଷାଳୟ ଆଦି ରହିବ। ଏହାଛଡ଼ା ସଡ଼କ ଦୁର୍ଘଟଣାରେ ଆହତ ହେଉଥିବା ବ୍ୟକ୍ତିମାନଙ୍କୁ ଏଠାରେ ପ୍ରାଥମିକ ଚିକିତ୍ସା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତା 2023 ସୁଦ୍ଧା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ ବଂଶଲ, ଜିଲ୍ଲା ତଥା ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତିରେ ଅସ୍ଥାୟୀ ଭଡ଼ାଘରେ CRRI ଥାନାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, CMC mayor Subash Singh, twin city police commissioner Soumendra Priyadarshi, Cuttack DCP Pinaki ମିଶ୍ରଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ SP Arun Kumar Swain ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ CRRI ଯେଉଁ ଅଛି, NRRI in fact, ତାର ନୂଆ ଥାନାର ଶୁଭାରମ୍ଭ ହେବାକୁ ଯାଇ ହେଇସାରିଛି। ଏଇଟା ବହୁତ ଖୁସିର କଥା। ବହୁତ ସମୟ ତଳେ ଏଇଟା ଯେଉଁ ମାନନୀୟ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଟା ଏ ଥାନାକୁ ସ୍ୟାଙ୍କସନ୍ ଦେଇଥିଲେ। ସରକାରର ସ୍ୟାଙ୍କସନ୍ ଆସିଥିଲା। ଆମେ ତାକୁ ଆକ୍ଚୁଆଲରେ ଫଙ୍କସନାଲ୍ କରିପାରୁନଥିଲୁ କେହି କାରଣ ଯୋଗୁଁ। କିନ୍ତୁ ଆଜି ସେ ଶୁଭ ଦିନ ଆସିଲା କି ଆମେ ଥାନାକୁ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛୁ। ଏଥିରେ ସୁନ୍ଦର ଭବନ ତିଆରି ଅଲରେଡ଼ି ରେଣ୍ଟରେ ଅଛି, କିନ୍ତୁ ଅଲରେଡ଼ି ଆମେ ଜାଗା ଚିହ୍ନିତ କରିସାରିଛୁ। ସେଥିରେ ଆମର ଓନ୍ ବିଲ୍ଡିଂଟା Police Housing and Welfare Corporation ଯେଉଁ ଅଛି, ସେଥିରେ ତିଆରି ଖୁବ୍ ଶୀଘ୍ର କରାଯିବ। और ଏ ଏରିଆରେ ନିହାତି ପୋଲିସିଂର ଦରକାର ରହୁଛି। ବହୁତ ଲୋକ ଏଠିକି ଅଛନ୍ତି, ଡେନ୍ସିଟି ବହୁତ ଅଛି, ଟ୍ରାଫିକ୍ ବହୁତ ଅଛି और ये जो ରୋଡ଼ ଅଛି, ସେଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼ ଅଛି, ସେଥିରେ ଟ୍ରାଫିକ୍ ରହୁଛି। ତେଣୁ ଯେଉଁ ଗୁଡ଼ାଏ ପୋଲିସର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ସମସ୍ତେ ଏଠିକି ଅଛି। और ସେଥି ଯୋଗୁଁ ଏଠି ପର୍ଯ୍ୟାପ୍ତ ଯେଉଁ ପୋଲିସ ଷ୍ଟେସନ ଷ୍ଟ୍ରେଙ୍ଗଥ ହେବା କଥା, ସେଟା ଆମର CP ସାହେବ ମଧ୍ୟ ଦେଇଛନ୍ତି। ଏଠି ଯେହେତୁ ପୋଲିସ ଷ୍ଟେସନ ପୁରା ହେଇଯାଇଛି, ଏଟା ଫାର୍ଷ୍ଟ ପାଇଁ ଯାଉଛୁ। ସବୁବେଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାହେବଙ୍କ ପଜିଟିଭ ଆମକୁ ରେସ୍ପନ୍ସ ରହୁଛି। କିଛି ଦିନ ତଳେ ଆପଣ ସମସ୍ତେ ଶୁଣିବାକୁ ପାଉଥିବେ କି ସେ 36 ନୂଆ ପୋଲିସ ଷ୍ଟେସନ ପାଇଁ ଆମକୁ ସ୍ୟାଙ୍କସନ୍ ଆମେ ପାଇଛୁ। और ସେ ସବୁ ପୋଲିସ ଷ୍ଟେସନ ପାଇଁ ବି ଆମର ନିଷ୍ପତ୍ତି ରହିଛି କି ଆମେ ତାକୁ ଶୀଘ୍ର ଶୀଘ୍ର, ଯେମିତି ଏ ପୋଲିସ ଷ୍ଟେସନକୁ ଆଜି ଫଙ୍କସନାଲ କରାଗଲା, ସେଇ ଅନୁଯାୟୀ ସେ ସମସ୍ତ 36 ପୋଲିସ ଷ୍ଟେସନ ଯେଉଁ ଅନ୍ୟାନ୍ୟ ଅଞ୍ଚଳରେ ଅଛି, ସେଟାକୁ ମଧ୍ୟ ଫଙ୍କସନାଲ କରାଯିବ। और
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.